ପାଟଣାଗଡ଼ରେ 12 ଟିକିଆ ହାତୀପଲ, ବନ ବିଭାଗର ତୀକ୍ଷ୍ଣ ନଜର ଜାରି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରେଞ୍ଜ ମଘାମରା ଅଞ୍ଚଳକୁ ସଇଁତଳା ରେଞ୍ଜ ଆଡ଼ୁ 12 ଟିକିଆ ହାତୀପଲ ଆସିଥିବା ବେଳେ ଖବର ପାଇ ପାଟଣାଗଡ଼ ରେଞ୍ଜରଙ୍କ ନିର୍ଦ୍ଦେଶକ୍ରମେ ଫରେଷ୍ଟର ଗୁଣନିଧି ପରିଡ଼ା ଟିମ୍ ଗଠନ କରି ହାତୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ଦନ୍ଦ୍ରାବାହାଲ ଗାଁରେ ଗୋଟିଏ କଦଳୀ ବାଡ଼ିରେ ପଶି ଖାଇବା ଅଭିଯୋଗ ସହ ଅନ୍ୟ କୌଣସି କ୍ଷୟକ୍ଷତି ଘଟାଇ ନଥିବା ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ ରହିବା ପାଇଁ ଅନୁରୋଧ କରାଯାଉଥିବା ବେଳେ ହାତୀମାନଙ୍କୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି ପାଟଣାଗଡ଼ ବନ ବିଭାଗ। Bureau report, Mircha news.
କେତେ ହାତୀ କେତେ ଆସିଛନ୍ ଆଉ କେନ୍ ଅଞ୍ଚଳରେ ଅଛନ୍ ଆଉ ବର୍ତ୍ତମାନ ଜଙ୍ଗଲ ବିଭାଗ ତରଫରୁ କାଣା ପଦକ୍ଷେପ ନେଇଛେ?
ମୁଇଁ ଫରେଷ୍ଟର ପାଟଣାଗଡ଼ ସେକ୍ସନ୍, ପାଟଣାଗଡ଼ ରେଞ୍ଜ। କାଲି ସଇଁତଲା ରେଞ୍ଜରେ ଥିଲେ। ସନ୍ଧ୍ୟାବେଳେ ସିଆଡ଼ୁ ବନ୍ଦପଡ଼ା ଦେଇକି ଆମର ଆସିଛନ୍ତି ମଘାମରା ଆଉ ଦନ୍ଦ୍ରାବାହାଲ ମଝିରେ। ସେ ସିଆଡ଼ୁ ଚରି ଚରିକି ଆସି ସେଠି ଗୋଟେ ଜାଗାରେ ଆମ୍ବ ଗଛ ମୂଳେ ବର୍ତ୍ତମାନ ଏବେ ଗୋଠ କରିକି ଅଛନ୍ତି।
କେତେ ଟିକେ ଆସିଛନ୍ ଆଜ୍ଞା?
12 ପଟ ଅଛନ୍ତି।
ଆଜ୍ଞା, ଧନଜୀବନ କାଣା ନଷ୍ଟ କରିବା କାଣା ଖବର?
ନାଇଁ, ସେମିତି ତ କିଛି ଜନଜନ କରିନାହାନ୍ତି। ସେ କାଲି ପବନ ଯେଉଁ ଗଛ ବି ଡାଳପତ୍ର ଭାଙ୍ଗିଥିଲା, ଏମାନେ ଭାଙ୍ଗିଛନ୍ତି କି ସିଏ ଭାଙ୍ଗିଛନ୍ତି କିଛି ଆମେ ଇନକ୍ୱାରି କଲେ ଜଣାପଡ଼ିବ।
ଜଙ୍ଗଲ ବିଭାଗ କେତେ ନଜର ରଖିଛି ଆଜ୍ଞା?
ଆମେ ପୁରା କାଲି ଠାରୁ ତାଙ୍କ ପଛେ ପଛେ ପୁରା ଅଛୁ, ଜଗିଛୁ। ଏବେ ବର୍ତ୍ତମାନ ମୁଁ ଆସିଲି ଗାଡ଼ିରେ ତେଲ ପକାଇବାକୁ ଆଉ ନେଇକି ଷ୍ଟାଫ୍ ପୁଣି ଯାଉଛି। ସେଠି ଷ୍ଟାଫ୍ ଜଗିକି ଅଛନ୍ତି, 8-10 ଜଣ ସେଠି ଜଗିକି ଅଛନ୍ତି ଏବେ।